ଭାରତ ବର୍ଷରେ କନ୍ୟାକୁମାରୀ ପାଖରୁ କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଛି ଏବଂ ଦେଶ ତମାମ ଗୋଟେ ଉଦ୍ବେଳନ ସୃଷ୍ଟି ହେଇଛି ଏବଂ ଭାରତବର୍ଷ ଇତିହାସରେ ଏତେ ଲମ୍ବା ଯାତ୍ରା ବୋଧହୁଏ କେହି କରିନଥିଲେ, ଯାହା ରାହୁଲ ଗାନ୍ଧୀ କରିଛନ୍ତି। ଭାରତର ଏକତା, ସମ୍ବିଧାନକୁ ସମ୍ମାନ ଏବଂ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଯେଉଁ ବିଷମତା, ଯେଉଁ ଅସହିଷ୍ଣୁତା, ତା ବିରୁଦ୍ଧରେ ଏହି ଯାତ୍ରା, ଭାରତ ଯୋଡ଼ ଯାତ୍ରା। ଅନୁରୂପ ଭାବରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 31 ତାରିଖରୁ ଆରମ୍ଭ ହୋଇଛି ଭାରତ ଯୋଡ଼ ଯାତ୍ରା ଓଡ଼ିଶା, ଯାହାର ନାମକରଣ କରାଯାଇଛି ପରିବର୍ତ୍ତନ ଯାତ୍ରା। ଓଡ଼ିଶାର ରାଜନୈତିକ ସତ୍ତାର ପରିବର୍ତ୍ତନ ପାଇଁ ଏ ଯାତ୍ରା, ଓଡ଼ିଶାର ବେକାର ଯୁବକ ସମାଜ ପାଇଁ ରାହତ ଦେବା ପାଇଁ, ସେମାନଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଏକ ନିଯୁକ୍ତିର ସୁଯୋଗ ଦେବା ପାଇଁ ଏ ଯାତ୍ରା, ଚାଷୀମାନଙ୍କର ଯେଉଁ ସମସ୍ୟା ତା ବିରୁଦ୍ଧରେ ଏ ଯାତ୍ରା, ମହିଳା ନିର୍ଯାତନା ବିରୁଦ୍ଧରେ ଯାତ୍ରା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଅବନତି ଦେଖାଦେଇଛି ତା ବିରୁଦ୍ଧରେ ଯାତ୍ରା। ସର୍ବୋପରି ଓଡ଼ିଶାରେ ବିଜେପି ଏବଂ ବିଜେଡି ଡବଲ ଇଞ୍ଜିନ ସରକାର ଯେଉଁ ଚାଲିଛି, ସେମାନେ ଯେଉଁ ପ୍ରତାରଣା କରିଛନ୍ତି ଓଡ଼ିଶାବାସୀଙ୍କୁ, ତା ବିରୁଦ୍ଧରେ ଏକ ବିକଳ୍ପ ରାଜନୈତିକ ଶକ୍ତି ସୃଷ୍ଟି କରିବା ପାଇଁ ଏ ଯାତ୍ରା ଅଭିପ୍ରେତ। ଏ ଯାତ୍ରା ଆସନ୍ତା 7 ତାରିଖରେ ଭଦ୍ରକରେ ଆଖୁଆପଦା ପାଖରେ ପହଞ୍ଚିବ ଏବଂ ଭଦ୍ରକ ଜିଲ୍ଲା କମିଟିର ସଭାପତି ସୁବ୍ରତ ଦାସ, ଅନ୍ୟତମ ନେତା ନଳିନୀକାନ୍ତ ମହାନ୍ତିଙ୍କ ସମେତ ଭଦ୍ରକ ଜିଲ୍ଲାର ନେତୃତ୍ୱ ସେମାନଙ୍କୁ ସ୍ୱାଗତ କରିବେ ଏବଂ ଭଦ୍ରକ ଜିଲ୍ଲା ପରିକ୍ରମା କରିକି ସେମାନେ ବାଲେଶ୍ୱରକୁ ଯିବେ। ଭଦ୍ରକ ଜିଲ୍ଲାରେ ଯେତେବେଳେ ଏଇ ଯାତ୍ରା ପରିକ୍ରମା କରିବ, ସେତିକି ବେଳେ ଭଦ୍ରକର ବିଭିନ୍ନ ସମସ୍ୟାକୁ ମଧ୍ୟ ସମ୍ବୋଧିତ କରିବେ ଆମର ସଭାପତି ଶରତ ପଟ୍ଟନାୟକ। ଏଠି ମେଡିକାଲ କଲେଜ ହେଇପାରିଲା ନାହିଁ, ସାଳନ୍ଦୀ ସଂସ୍କାର ଯୋଜନାରେ ହରଲୁଟ ହେଲା, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଠି ମହିଳାମାନେ, ଚାଷୀମାନେ ସେମାନଙ୍କର ସ୍ୱାର୍ଥ।